ମିଜୋରାମରେ ପ୍ରଚାର ଆରମ୍ଭ କଲେ ରାହୁଲ। ସାଧାରଣ ସଭା ମଞ୍ଚରୁ ସିଧା ମୋଦିଙ୍କୁ ଟାର୍ଗେଟ। ମଣିପୁରର ଧାରଣାକୁ ଧ୍ୱଂସ କରିଛି ବିଜେପି। ମିଜୋରାମରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଦଳ ପକ୍ଷରୁ ପ୍ରଚାର ଆରମ୍ଭ କରିଛନ୍ତି। ଦୁଇଦିନିଆ ଗସ୍ତରେ ଆଇଜଲ ପହଞ୍ଚିଥିବା ରାହୁଲ ଗାନ୍ଧୀ ସହରରେ ଏକ ବିରାଟ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟରେ କଂଗ୍ରେସ ସମର୍ଥକ ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ସ୍ୱାଗତ କରିଥିବାର ଦେଖିବା ପାଇଁ ମିଳିଥିଲା। ଏହି ଗସ୍ତ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ଏବଂ ତାଙ୍କୁ ଭେଟିବାକୁ ଆସିଥିବା ଲୋକଙ୍କ ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ଆଲୋଚନା କରିଥିବାର ଦେଖିବା ପାଇଁ ମିଳିଥିଲା। ଏହା ବ୍ୟତୀତ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ, କିଛି ମାସ ପୂର୍ବରୁ ମୁଁ ମଣିପୁରକୁ ଯାଇଥିଲି। ମଣିପୁରର ଧାରଣାକୁ ବିଜେପି ଧ୍ୱଂସ କରିଛି। ବର୍ତ୍ତମାନ ଏହା ଗୋଟିଏ ରାଜ୍ୟ ନୁହେଁ, ଦୁଇଟି ରାଜ୍ୟ। ଏଠାରେ ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ସେଠାକୁ ଯିବା ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି ନାହିଁ। ଦୁଇଦିନିଆ ଗସ୍ତରେ ରାହୁଲ ଗାନ୍ଧୀ ମିଜୋରାମରେ ପହଞ୍ଚିଛନ୍ତି। ମଙ୍ଗଳବାର ଦିନ ସେ କଂଗ୍ରେସ ନେତାଙ୍କୁ ଭେଟି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବେ। ଏହାପରେ ସେ ଲୁଙ୍ଗଲେଇ ଯାଇ ଅଗରତାଲା ଦେଇ ଦିଲ୍ଲୀ ଫେରିବା ପୂର୍ବରୁ ଏକ ସାଧାରଣ ସଭାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତ ସପ୍ତାହରେ ନଭେମ୍ବର 7ରେ ଉତ୍ତର ପୂର୍ବ ରାଜ୍ୟରେ ବିଧାନସଭା ନିର୍ବାଚନ ଘୋଷଣା ହେବା ପରେ ରାହୁଲ ଗାନ୍ଧୀଙ୍କର ଏହା ପ୍ରଥମ ଗସ୍ତ। 40 ସିଟ୍ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। 2018ରେ ମିଜୋରାମରେ କଂଗ୍ରେସ କ୍ଷମତା ହରାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଏନ୍ଡିଏ ମିଜୋ ନ୍ୟାସନାଲ ଫ୍ରଣ୍ଟ ସହିତ ସରକାର ଗଠନ କରିଥିଲା। ଗତ ନିର୍ବାଚନରେ କଂଗ୍ରେସ ମାତ୍ର ପାଞ୍ଚଟି ଆସନ ହାତେଇଥିଲା। Report, rising Odisha.